ବୁଧବାର ଗୋଛପଡ଼ା ଥାନା ନମରବାଲି ଘାଟି ନିକଟରେ ଥିବା ନାଳରେ ଭାସୁଥିବା ଜଣେ ଯୁବକଙ୍କ ଶବ ଉଦ୍ଧାର ହୋଇଥିଲା। ମୃତକ ଜଣକ ଗୋଛପଡ଼ା ଥାନା କଟରିଙ୍ଗିଆ ପଞ୍ଚାୟତ ସଲଗୁଡ଼ି ଗାଁର ସାର୍ଥକ କହଁର ବୋଲି ଜଣାପଡ଼ିଥିଲା। ତେବେ ସାର୍ଥକ ଦୋକାନ ପଦର ଗାଁର ବିଶ୍ୱଜିତ ବିଦ୍ୟାଧର ମଲ୍ଲିକ ଟ୍ରାକ୍ଟର ଚଳାଉଥିଲେ। ଗତ 30 ତାରିଖରେ ସେ କାହାକୁ କିଛି ନ କହି କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ବି ପତ୍ତା ମିଳିନଥିଲା। ଶେଷରେ ଟ୍ରାକ୍ଟର ଡ୍ରାଇଭର 3 ତାରିଖ ଦିନ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବୁଧବାର ସକାଳୁ କିଛି ଲୋକେ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଯୁବକଙ୍କ ଶବ ନଦୀ ଭିତରେ ଏକ ପଥର ଚଟାଣରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେପଟରେ ଖବର ପାଇ ଗୋଛପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ତେବେ ପୋଲିସ ତଦନ୍ତ ପରେ ପରକୀୟା ପ୍ରୀତିକୁ କେନ୍ଦ୍ର କରି ସାର୍ଥକକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଗୋଛପଡ଼ା ଥାନା ଖଜୁରୀ ଗାଁର ବିଜୁ କହଁର ଓ ବଶିଷ୍ଠ କହଁରକୁ ଗିରଫ କରିଛି ପୋଲିସ।
ଏଇଟା ମର୍ଡର ଯେଉଁ ହେଇଛି, ଆମର ପଡ଼ିଶା ଲୋକଟା ସିଏ ଆଉ ନିରୀହ ପିଲାଟା କାମ କରୁଥିଲା, ଟ୍ରାକ୍ଟର କାମ କରୁଥିଲା। ରାତି 9ଟା ବେଳକୁ ଫୋନରେ କିଏ କରିବା ଯୋଗ ସେ ଯାଇଥିଲା। ତାପରେ ଗଲା ପରେ 6 ଦିନ ହେଲାଣି, କିଛି ଖୋଜ ଖବର ମିଳିନଥିଲା। ଆଉ 3 ତାରିଖ ଦିନ ଏଫଆଇଆର୍ ଦିଆହେଇଥିଲା ଆଉ ପୋଲିସ ବି ତଦନ୍ତ କରୁଥିଲେ। ଯାହାଫଳରୁ ମାଛ ବାହିବା ଲୋକ ଲାଶଟା ଦେଖିଲେ ଯେମିତି ଫୋନ୍ କଲେ ଯେ ତାଙ୍କ ଘର ଲୋକ ଆସିଲେ। ଦେଖିଲା ପରେ ସେମାନେ ଜାଣିଲେ ଏଇଟା ଲାଶ, ଏଇଟା ଆମ ପୁଅ ବୋଲିକି କହିଲେ ଯେ ସାହି ପଡ଼ିଶା ଲୋକକୁ ଡାକିଲା, ପୋଲିସକୁ ମଧ୍ୟ ଡାକିକି ବର୍ତ୍ତମାନ ପାଇଁ ପୋଲିସ ବି ପାଖରେ ଅଛନ୍ତି, ତଦନ୍ତ ବି ଚାଲିଛି। ତାପରେ ଏଇ ବିଷୟରେ କେଉଁଠି କ'ଣ ହେଲା, କିଏ ମାରିଲେ ନା ନିଜେ କ'ଣ ହେଲା, ଏ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଟିକେ ଅଧିକ ତାଙ୍କ ବିଷୟରେ ଗୁରୁତ୍ୱ ଟିକେ ଦିଅନ୍ତୁ।
ତେବେ ପୋଲିସର ସୂଚନା ଅନୁଯାୟୀ ବଶିଷ୍ଠଙ୍କ ସ୍ତ୍ରୀ ସହିତ ମୃତକ ସାର୍ଥକର ଅନୈତିକ ସମ୍ପର୍କ ରହିଥିଲା। ଏନେଇ ଅଭିଯୁକ୍ତମାନେ ସନ୍ଦେହ କରୁଥିଲେ। 2023ରେ ସଂଘଟିତ ବିଜୁଙ୍କ ଜଣେ ସାଙ୍ଗର ହତ୍ୟା ଘଟଣାରେ ସାର୍ଥକର ସମ୍ପୃକ୍ତି ଥିବା ନେଇ ମଧ୍ୟ ତାଙ୍କ ମନରେ ସନ୍ଦେହ ରହିଥିଲା। ତେଣୁ 30 ତାରିଖ ଦିନ ରାତିରେ ଉଭୟ ଅଭିଯୁକ୍ତ ତାଙ୍କୁ ମଦ ପିଇବା ବାହାନାରେ ଡାକି ନେଇଥିଲେ ଆଉ ନମରବାଲି ନାଳ ପଠାରେ ମଦ ପିଇବା ପରେ ଉଭୟ ଏକ କାଠ ଫାଳିଆରେ ସାର୍ଥକଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଗୁରୁତର ସାର୍ଥକ ନାଳ ଭିତରକୁ ଖସି ପଡ଼ିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ତେବେ ପୋଲିସ ଏହି ମାମଲାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ସନ୍ଦେହରେ ଅଭିଯୁକ୍ତମାନଙ୍କ କଲ୍ ରେକର୍ଡ ଯାଞ୍ଚ ପରେ ସେମାନଙ୍କୁ ଜେରା କରିବାରେ ଉଭୟ ସାର୍ଥକକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ।
ଗଛପଡ଼ା ଥାନାରେ ଗୋଟେ ଆମକୁ ଅଗଷ୍ଟ 5 ତାରିଖକୁ ଆମେ ପାଇଥିଲୁ ଗୋଟେ ବଡି ନାମ୍ବରବଲି ରିଭରରେ ଡ୍ରାଉନିଂ ହେଇଥିଲା। ପ୍ରାଇମା ଫେସି ଆମେ ବି ଭାବିଲୁ ସେଟା ଆକ୍ସିଡେଣ୍ଟ ଅଛି କି କ'ଣ ଡ୍ରାଉନିଂ ହେଇଛି। ତାପରେ ଆମେ ଆହୁରି ଇନଭେଷ୍ଟିଗେଟ୍ କଲୁ। ତାପରେ ଆମକୁ ଗୋଟେ ବଡ଼ ମର୍ଡର କନ୍ସପିରେସି ବାହାରିଲା। ଆମେ ତା ଭିତରେ ଇନଭେଷ୍ଟିଗେଟ୍ କଲୁ, ଆମେ ପାଇଲୁ ସେ ଡିସିଜ୍ଡ ସାର୍ଥକ ସେ ଦୁଇ ଜଣଙ୍କ ସାଙ୍ଗରେ ମଦ ପିଇବା ପାଇଁ ଯାଇଥିଲା। ସେମାନେ ଦୁଇ ଜଣେ ତାକୁ ପ୍ରାୟର ଏନମିଟି ରଖିଥିଲେ, ଗ୍ରଜ୍ ରଖିଥିଲେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକି ଆଉ ଗୋଟେ ମର୍ଡର କେସ୍କୁ ନେଇକି। ସେମାନେ ତାକୁ ମୁଣ୍ଡ ଉପରେ ମାଡ଼ିଲେ, ବାଡ଼େଇଲେ ଗୋଟେ ୱୁଡେନ୍ ଷ୍ଟିକ୍ରେ ଆଉ ତାକୁ ଫିଙ୍ଗିଦେଲେ ରିଭରରେ। और ଏମିତି ଭଳିଆ ସେମାନେ ପ୍ରିଟେଣ୍ଡ କଲେ କି ଗୋଟେ ଆକ୍ସିଡେଣ୍ଟ ଥିଲା, ମାନେ ଡ୍ରାଉନିଂ ହେଇଥିଲା। ତ ତାପରେ ଆମକୁ ଇନଭେଷ୍ଟିଗେସନରେ ଆମକୁ ଟେକ୍ନିକାଲ ଏଭିଡେନ୍ସ ମିଳିଛି, ତାର ଫୋନ୍ ରେକର୍ଡସ୍, କଲ୍ ରେକର୍ଡସ୍ ମିଳିଛି। ତା ସହିତ ଆମକୁ ଜଣାପଡ଼ିଲା କି ସେ ମଦ ପିଇବା ପାଇଁ ଯାଇଥିଲା ଆଉ ତିନିଟା କପ୍ କିଣିଥିଲା, ମାନେ ତିନି ଜଣେ ମିଶିକି ସେ ରାତିରେ ମଦ ପିଇବା ପାଇଁ ଯାଇଥିଲେ। ସେଇଟା କ୍ରୁସିଆଲ ଏଭିଡେନ୍ସ ଥିଲା। ତ ଆମେ ଯୋଉ ଲାଷ୍ଟ ସିନ୍ ଥିଓରି ହିସାବରେ ଯୋଉ ଦୁଇ ଜଣ ସାଙ୍ଗରେ ଯାଇଥିଲେ, ତାକୁ ଆମେ ଆହୁରି ଇନଭେଷ୍ଟିଗେଟ୍ କଲୁ। ସେଟା ଆଙ୍ଗେଲ ଯୋଉଟା ବି ଥା ବାହାରିଲା। ତାହା ସହିତ ତାର ମୋଟିଭ ବି ବାହାରିଲା, ତାଙ୍କର ଯୋଉ ଗ୍ରଜ୍ ରହିଛି ସେ ପିଲା ସାଙ୍ଗରେ। ନମ୍ବର 1 ମୋଟିଭ ଥିଲା କି ଯୋଉ ଡିସିଜ୍ଡ ପିଲା ସାର୍ଥକ, ତାର ରିଲେସନ ଥିଲା ଯୋଉ ଆକ୍ୟୁଜ୍ଡ ମାନଙ୍କର ୱାଇଫ ସାଙ୍ଗରେ, ସେ ଇଲିସିଟ୍ ଆଫେୟାର ଥିଲା। ତ ସେଇଟା ନମ୍ବର 1 ଗ୍ରଜ୍ ରଖିଥିଲା। ତା ସହିତ 2023ରେ ଗୋଟେ ମର୍ଡର କେସ୍ ହେଇଥିଲା। ସେ ଭିତରେ ବି ସେମାନେ ଭାବିଥିଲେ କି ଏଇଟା ପିଲା ସାର୍ଥକ ଇନଭଲ୍ଭ ଥିଲା। ସେମିତି ବି ସେମାନେ ଗ୍ରଜ୍ ରଖିଥିଲେ, ମାନେ ତ ସେମିତି କରିକି ପ୍ଲାନିଂ କରିଥିଲେ କି ଆସ, ଆଜି ରାତିରେ ଆମେ ଯିବୁ, ମଦ ପିଇବା ପାଇଁ ଯିବୁ। ଏମିତି କରିକି ତାକୁ ନେଇକି ଗଲେ ଆଉ ବାଡ଼େଇକି ଫିଙ୍ଗିଦେଲେ। ସିଜରରେ ସବୁ ତାଙ୍କର ମୋବାଇଲ ଫୋନ୍ ଗୁଡ଼ିକ ସିଜ୍ ହେଇଛି, ଟେକ୍ନିକାଲ ଏଭିଡେନ୍ସ, ତା ସହିତ ଯୋଉ ୱୁଡେନ୍ ଷ୍ଟିକ୍ ଯୋଉ ୟୁଜ୍ କରିଥିଲା ବାଡ଼େଇବା ପାଇଁ, ସେଇଟା ସିଜ୍ ହେଇଛି।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।